ଶିବ ମନ୍ଦିର ପାଇଁ ଆରମ୍ଭ ହେଲା ନୂଆ ଯୁଦ୍ଧ। ମାଡ଼ ହେଲା ଗୋଟିଏ ପରେ ଗୋଟିଏ ମିସାଇଲ। ଯୁଦ୍ଧରେ ଉଭେଇ ଯିବ ଏହି ଦୁଇଟି ଦେଶ। ଯୁଦ୍ଧର କାରଣ ହେଉଛି ଶିବ ମନ୍ଦିର। ଶିବ ମନ୍ଦିରକୁ କିଏ ନେବ, କାହା ପାଖରେ ରହିବ ଶିବ ମନ୍ଦିର, ସେଥିପାଇଁ ଦୁଇଟି ଦେଶ ଭିତରେ ଆରମ୍ଭ ହୋଇଛି ଭୀଷଣ ଯୁଦ୍ଧ। ମିସାଇଲ ମାଡ଼ରେ ପାଉଁଶ ହେବାକୁ ଲାଗିଲାଣି ବିରାଟ ବିରାଟ ଅଟ୍ଟାଳିକା। ଲୋକମାନେ ଘର ଛାଡ଼ିବା ଆରମ୍ଭ କଲେଣି। ହଁ ଆଜ୍ଞା, ବିଶ୍ୱର ବିଭିନ୍ନ ଦେଶରେ ଆରମ୍ଭ ହୋଇଛି ଯୁଦ୍ଧ। ସୀମା ସରହଦକୁ ନେଇ ଦେଶ ଦେଶ ଉପରେ ମିସାଇଲ ମରାମରି ହେଇଯାଉଛନ୍ତି। ଆଉ ସେମିତି ଏକ ନୂଆ ଯୁଦ୍ଧ ଆରମ୍ଭ ହୋଇଛି। ଶିବ ମନ୍ଦିର ପାଇଁ ପାଉଁଶ ହୋଇଯିବ ଏହି ଦୁଇଟି ଦେଶ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ଆରମ୍ଭ ହୋଇଛି ଯୁଦ୍ଧ। ମାଡ଼ିଯାଉଛି ଟ୍ୟାଙ୍କ। ଗୋଟିଏ ଦେଶ ଉପରେ ଅନ୍ୟ ଗୋଟିଏ ଦେଶ ମାଡ଼ କରୁଛି ମିସାଇଲ। ଏହି ଯୁଦ୍ଧ ଆରମ୍ଭ ହୋଇଛି ଦକ୍ଷିଣ–ପୂର୍ବ ଏସିଆର ଦୁଇଟି ଦେଶ ଥାଇଲାଣ୍ଡ ଓ କାମ୍ବୋଡିଆ ଭିତରେ। 5 ଦିନ ହେଲାଣି ଲାଗି ରହିଛି ଯୁଦ୍ଧ। ଆଉ ଯୁଦ୍ଧ ଆରମ୍ଭ ହୋଇଛି ଏହି ଶିବ ମନ୍ଦିର ପାଇଁ। ଭଲ କରି ଦେଖନ୍ତୁ ଏହି ଶିବ ମନ୍ଦିରକୁ। ଦୁଇଟି ଦେଶର ସୀମାରେ ରହିଛି ଏହି ଶିବ ମନ୍ଦିର। ସୂଚନା ମୁତାବିକ ଡାଙ୍ଗରେକ୍ ପର୍ବତ ଶିଖରରେ ଥିବା ୯୦୦ ବର୍ଷ ପ୍ରାଚୀନ ଶିବ ମନ୍ଦିର ପ୍ରିହ ଭିହିଅରକୁ ନେଇ ଗତ ଅନେକ ଦଶନ୍ଧି ଧରି ଥାଇଲାଣ୍ଡ ଓ କାମ୍ବୋଡିଆ ଭିତରେ ବିବାଦ ଚାଲି ଆସିଛି। ଆଉ ଏହି ବିବାଦ ଏବେ ଯୁଦ୍ଧରେ ପରିଣତ ହୋଇଛି। ଶିବ ମନ୍ଦିରକୁ ନେଇ ବିବାଦ ଆରମ୍ଭ ହୁଏ ୧୯୦୭ ମସିହାରେ। କାରଣ କାମ୍ବୋଡିଆକୁ ସେତେବେଳେ ଶାସନ କରୁଥିବା ଫ୍ରାନ୍ସ ପକ୍ଷରୁ ଶିବ ମନ୍ଦିରକୁ ନେଇ ଏକ ନକ୍ସା ପ୍ରସ୍ତୁତ କରାଯାଇଥିଲା। ସେହି ନକ୍ସାରେ କୁହାଯାଇଥିଲା କି ଶିବ ମନ୍ଦିର ହେଉଛି କାମ୍ବୋଡିଆର ବୋଲି। ସେତେବେଳେ ଏହାକୁ ନେଇ ଥାଇଲାଣ୍ଡ କୌଣସି ପ୍ରକାର ପ୍ରଶ୍ନ ଉଠାଇନଥିଲା। କିନ୍ତୁ ଏବେ ଏହା ଏକ ବିବାଦର ରୂପ ନେଇଛି। ବିବାଦ ଏମିତି ହୋଇଛି କି ଦୁଇ ଦେଶ ଭିତରେ ଭୀଷଣ ଯୁଦ୍ଧ ଆରମ୍ଭ ହେଲାଣି। ଶିବ ମନ୍ଦିରକୁ କାମ୍ବୋଡିଆ ନିଜର ବୋଲି କହୁଥିବା ବେଳେ ଥାଇଲାଣ୍ଡ ଉକ୍ତ ଶିବ ମନ୍ଦିରକୁ ଜୋର ଜବରଦସ୍ତ ନେବାକୁ ଚେଷ୍ଟା କରିଛି। ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ୧୦୦ ଜଣରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି ୪ ଲକ୍ଷ ଲୋକ ବିସ୍ଥାପିତ ହୋଇଛନ୍ତି। ଯୁଦ୍ଧ ଥମିବାର ନାଁ ହିଁ ଧରୁନାହିଁ। ଆମେରିକା ଏହି ଯୁଦ୍ଧରେ ହସ୍ତକ୍ଷେପ କରି ଯୁଦ୍ଧ ବିରତି ଘୋଷଣା କରିଥିବା ବେଳେ ପୁଣି ଥରେ ଆମେରିକା କଥାକୁ ଉଭୟ ଦେଶ ବେଖାତିର କରି ଯୁଦ୍ଧ ଆରମ୍ଭ କରିଛନ୍ତି। ଯାହାପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଉଭୟ ଦେଶକୁ ଚେତାବନୀ ଦେଇଛନ୍ତି ଯୁଦ୍ଧ ବନ୍ଦ କରିବା ପାଇଁ। Bureau report, Argus digital.